କଣ କରିବି ମୁଁ ଏ ପରିସ୍ଥିତିରେ? ମୋର କଣ କରିବା ଉଚିତ? କୁଆଡ଼େ ଯିବି? କୋଉ ପଥକୁ ବାଧ୍ୟ କରିବି? ଝିଅର ବାହାଘର କରିବି ନା ଝିଅକୁ ଏ କୋକେଇ ସଜାଇବି? କଣ କରିବି ମୁଁ? କେମିତି ଏହାର ସମସ୍ୟାର ସମାଧାନ? କିଏ କରିବ ଏ ସମସ୍ୟାର ସମାଧାନ?
ବାବୁ, ବାବୁ, ପଣ୍ଡିତ ଆସିଥିଲେ।
କିଏ?
କଣ ଗୋଟେ ଜରୁରୀ କାମ ପାଇଁ ମୁଁ ଘରୁ ବାହାର ଘରୁ ମତେ ଚିଠାଟା ଧରିଦେଲେ। କହିଲେ, ନେଇଯା, ବାବୁଙ୍କୁ ଦବୁ, ବାହାଘର ଚିଠା ନିଅ।
ଶୁଣ ରାମ।
କଣ କହିବା କଥା ଜଲ୍ଦି କୁହ। ଦେଇ ପରା କେତେବେଳୁ ଡାକିଲିନି, ଏବେ ତାଙ୍କ ପାଖରେ ନ ପଡୁଥିବେ। ଆସିକି କେତେ ଗାଳି ତା ହିସାବ ନାହିଁ।
ତାମାନେ ରାଧିକା ତୋତେ ଗାଳି ଦିଏ?
ଏଇଟା କଣ ନୂଆ କଥା କି? ମତେ ଗାଳି ନଦେଲେ ତାଙ୍କୁ ଯେମିତି ଭଲ ଲାଗେନି, ଠିକ ସେମିତି ତାଙ୍କଠୁ ଗାଳି ନ ଶୁଣିଲେ ମତେ ବି ଶାନ୍ତି ଲାଗେନି।
ରାଧିକା ତୋତେ ବହୁତ ଭଲ ପାଏ।
ମୁଁ ବି ଦେଇକି ବହୁତ ଭଲ ପାଏ ଯେ ବାବୁ।
ରାଧିକା ବାହା ହେଇ ଚାଲିଗଲେ ତୁ ବହୁତ ଖୁସି ହବୁ ନା?
ବହୁତ ଖୁସି ହେଇ ବାବୁ। ହେଲେ ଦେଇ ଘର ଛାଡ଼ି ଚାଲିଗଲେ ଦେଇଙ୍କ କଥା ଭାରି ମନେ ପଡ଼ିବ, ଆଉ ଆମ ଘରଟା ବି ଖାଁ ଖାଁ ଲାଗିବ।
କିନ୍ତୁ ରାଧିକା ବିବାହ କରିବନି ବୋଲି ଜିଦ୍ କରୁଛି।
ଓହୋ ବାବୁ, କାହିଁକି ତାଙ୍କ କଥା ହେଉଛ? ସବୁ ଝିଅ ଏମିତି ପ୍ରଥମ ପ୍ରଥମେ ବାହା ନ ହବା ପାଇଁ ଜିଦ୍ ଧରନ୍ତି। ଥରେ ହାତ ଗଣ୍ଠି ପଡ଼ିଗଲେ ତାଙ୍କ ଜିଦ୍ ପାଣି ଫୋଟକା ଭଳି ମିଳେଇଯାଏ।
ରାଧିକା କିନ୍ତୁ ମିଛି ମିଛିକା ଜିଦ୍ କରୁନି।
ଆଉ କଣ ପାଇଁ ଜିଦ୍ କରୁଛନ୍ତି?
ମୁଁ ସ୍ଥିର କରିଥିବା ପାତ୍ର ତାର ପସନ୍ଦ ନୁହଁ। ତା ପସନ୍ଦର ପାତ୍ର ସେ ନିଜେ ସ୍ଥିର କରିସାରିଛି।
ଆଉ ତା ତ ଭଲ କଥା, ତାଙ୍କ ସହିତ ଦେଇଙ୍କ ବାହାଘର କରିଦଉନା। ଦେଇଙ୍କ ସୁଖ ଆମ ଦରକାର ନା। ବାସ୍, ଝାମେଲା ଶେଷ।
ରାଧିକା ପସନ୍ଦର ପାତ୍ର ହଉଛୁ ତୁ।
ବାବୁ!
ରାଧିକା ତୋତେ ବିବାହ କରିବ ବୋଲି ଜିଦ୍ କରୁଛି।
ନାଇଁ ବାବୁ, ନାଇଁ, ଏସବୁ ଖରାପ କଥା।
ଯଦି ଖରାପ ବୋଲି ଭାବିପାରୁଛୁ, ତାହେଲେ ଜଙ୍ଗଲି ଶିବ ଠାକୁର ପାଖରେ ତା ସହିତ ତୁ ମାନସିକ କରୁଥିଲୁ କି?
ହଁ, ମୁଁ ମାନୁଛି, ମୁଁ ମାନୁଛି ବାବୁ, ମୁଁ ସେଦିନ ସେମିତି କରିଥିଲି। ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ଦେଇ ମତେ ବାଧ୍ୟ କରିଥିଲେ। ଉପାୟ ଶୂନ୍ୟ ହେଇ ମୁଁ ତାଙ୍କ କଥାରେ ରାଜି ହେଇଥିଲି। ମୋ ଭୁଲ ପାଇଁ ମତେ କ୍ଷମା କରିଦେବ। ସେମିତି ଭାବନା ମୋ ମନରେ କେବେ ବି ନଥିଲା। ମୁଁ ତ ଗୋଟେ ଏ ଘର ଚାକର। ଚାକର ହେଲେ ବି ଏ ଘର ସ୍ନେହ ମମତା ପାଇବାରେ କିଛି କମ ହେଇନି। ତା ବୋଲି ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିବି? ନାଇଁ, ଏସବୁ ଭାବିବେ ପାପ, ଅସଙ୍ଗତ, ବିଶ୍ୱାସଘାତକତା।
ତୁ କହ, ମୁଁ ଏବେ କଣ କରିବି?
ଗୋଟେ କାମ କର, ତମେ ଜମା ବ୍ୟସ୍ତ ହୁଅନି। ଦେଇକୁ ମୁଁ ସବୁ କଥା ବୁଝେଇବି।
ତାକୁ ବୁଝିବା ପୂର୍ବରୁ ପ୍ରଥମେ ସବୁ ଚିନ୍ତାଧାରାକୁ ତୋର ବୁଝିବା ଦରକାର।
ଆଉ ପୁଣି କି ଚିନ୍ତାଧାରା, କି ପରିସ୍ଥିତି?
ଏ ଘର ଏକ ପୁରୁଣା ଜମିଦାର ଘର। କର୍ମରୁ ଉଡ଼ିଯାଇ ଘର ପଡ଼ି ରହିଛି ସତ, ତଥାପି ବି ଏ ବଂଶ ଖାନଦାନର ଗୋଟେ ସ୍ୱତନ୍ତ୍ର ଇଜ୍ଜତ ଅଛି। ସେ ଖାନଦାନର ଉତ୍ତରାଧିକାରୀ ଦାୟିତ୍ୱ ହଉଛି ମୁଁ। ଯୋଉ ଖାନଦାନର ମାନ ସମ୍ମାନ ହଉଛି ଖାନଦାନର ସବୁଠାରୁ ମୂଲ୍ୟବାନ ଗହଣା। ମୁଁ ମାନୁଛି, ତୁମର ଚାକର ମୋ ପୁଅ ଭଳି। ମୋ ରାଧିକା ତୋତେ ବିବାହ କଲେ ସେ ତା ସାରା ଜୀବନ ଖୁସି ରହିବ, ଏଇ ବିଶ୍ୱାସ ତୋ ଉପରେ ଅଛି। ହେଲେ ଏ ସମାଜ କଣ ଏ ବିବାହକୁ ଗ୍ରହଣ କରିବ? କଟୁକ୍ତି, ଆକ୍ଷେପ, ସମାଲୋଚନା କାନରେ ପଡ଼ିବନି? ମୋ ମାନ ସମ୍ମାନ ହ୍ରାସ ଆସିବନି? ମୋ ଆତ୍ମସମ୍ମାନ କ୍ଷୁଣ୍ଣ ହବନି? ତୁ କହ, ସବୁ କିଛି ହରେଇ ସାରିଲା ପରେ ମୁଁ କଣ ବଞ୍ଚି ରହିବାକୁ ଇଚ୍ଛା କରିବି?
ନାଇଁ ବାବୁ, ନାଇଁ, ତମେ ସେମିତି କୁହନି। ମତେ ଖାଲି କୁହ, ଏ ସମସ୍ୟାର ସମାଧାନ ପାଇଁ ମତେ କଣ କରିବାକୁ ହବ?
ଜଣେ ବଞ୍ଚିଲେ ଆଉ ଜଣେ ମରିବ। ଜଣେ ଠିକଣା ହରାଇଲେ ଆଉ ଜଣେ ଠିକଣା ପାଇବ।
କିଛି ବୁଝିପାରିଲିନି ବାବୁ।
ନିର୍ବାସନ।
ମାନେ?
ତୁ ମୋ କଥା ରଖିବୁ ନା?
ନିଶ୍ଚୟ ରଖିବି। କୁହ ବାବୁ, ମତେ କଣ କରିବାକୁ ହବ?
ତୋତେ ସବୁଦିନ ପାଇଁ ଏ ଘର ଛାଡି ଚାଲି